ଆମ୍ବୁଲାନ୍ସ ମଦ ଦୋକାନ ଠିଆ ହେଇଛି, ସେଇଥିପାଇଁ ଫଟୋଟା ଉଠା ହେଉଛି।
ଆମେ ଛାଡ଼ିକି ଆଇଲୁ, ପେସେଣ୍ଟ ଟିକେ ମାରିଦେଇ ଯାଉଛୁ, ଆଉ କ'ଣ ଭାଇ, ଏଇଟା କ'ଣ ଠିକ କଥା ଆପଣ କହୁଛନ୍ତି?
ନା, ପୁରା ବେଆଇନ କାମ ନା।
ଆମ୍ବୁଲାନ୍ସ ଭିତରେ ବର ମୁକୁଟ।
ଆରେ ନାଇଁ, ଟୋପିଟା ଜଣେ ଦେଲା ସାଙ୍ଗ ପିଲାଟା, ବର ଟୋପିଟା। ଆଉ କ'ଣ ଆମେ ଆଉ କ'ଣ ଏଠି ମଦ ଖାଉଛୁ?
ମଦ ଖାଉନା, ପୁଣି ଜଣେ ଲେଡ଼ିଜ୍ ଧରିଛ।
ହଁ, ସେ ଜଣେ ଅଛନ୍ତି ତ, ଆଉ କ'ଣ?
ଠିକ୍ ନୁହେଁ, ସମ୍ପୂର୍ଣ୍ଣ ଭୁଲ ଭାଇ।
ଆମେ ପଳେଇ ଯାଉଛୁ।
ଆପଣ କାହିଁ ଆଜ୍ଞା ବଇଛନ୍ତି?
ମୋ କଥା କାହିଁ ଉଠେଇବ? ଉଠେଇବୁନି କାହିଁ? ଉଠିବାକୁ ପଡ଼ିବ ନା। ଗାଡ଼ିର ଫଟୋ, ତମ ଫଟୋ, ସମସ୍ତଙ୍କ ଫଟୋ ଉଠା ହବ ନା।
ଆମ୍ବୁଲାନ୍ସରେ ମଦ ପିଆ ହେଉଛି, ରୋଗୀ ଆଜ୍ଞା କେମିତି ସୁରକ୍ଷିତ ରହିବେ?
ଏଇ ମଦ ଭିତରେ ଚିକେନ ପକୋଡ଼ା, ମୋ ଫଟୋ ଉଠା, ଚିକେନ ପକୋଡ଼ା, ମଦ, ବିୟର, କିଙ୍ଗଫିସର ବିୟର।
ଆମ୍ବୁଲାନ୍ସରେ ମଦ ପିଉଛନ୍ତି, ପେସେଣ୍ଟ କେମିତି ରହିବେ କୁହନ୍ତୁ? ପେସେଣ୍ଟକୁ ଆପଣ କେମିତି ନେଇକି ଯିବେ?
ଏବଂ
ପେସେଣ୍ଟ ନାହାନ୍ତି, ଛାଡ଼ିକି
ନାଇଁ, ଛାଡ଼ିକି ଗଲେ ଆମ୍ବୁଲାନ୍ସ ଡ୍ରାଇଭର ନିୟମ ଅଛି ମଦ ପିଇବାକୁ?
ଜଣେ ଲେଡ଼ିଜ୍ ମଧ୍ୟ ଅଛନ୍ତି।
ଥାନ୍ତୁ, କ'ଣ ଅସୁବିଧା ହେଲା?
ଅସୁବିଧା ହେଲା?
କ'ଣଟା କ'ଣଟା ଅସୁବିଧା?
କ'ଣ ଅସୁବିଧା ହବନି? କ'ଣ ଅସୁବିଧା ହବନି?
କ'ଣଟା ଅସୁବିଧା କହୁନା, ଅସୁବିଧାଟା କିଛି ଅସୁବିଧା ନାହିଁ।
ଅସୁବିଧା ବହୁତ ଅସୁବିଧା। ଯେହେତୁ ଜଣେ
ଯେହେତୁ ଶୁଣ, ଆମର ଏ ନିଜ ଗାଡ଼ି, ଏଇଟା ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ନୁହେଁ, ପ୍ରାଇଭେଟ ଆମ୍ବୁଲାନ୍ସ।
ପ୍ରାଇଭେଟ ହଉ।
କୋଉ ପ୍ରାଇଭେଟ? କୋଉ ମେଡ଼ିକାଲର?
ହଁ।
କୋଉ ମେଡ଼ିକାଲର?
ପ୍ରାଇଭେଟ ନିଜର ହଉ।
କୋଉ ମେଡ଼ିକାଲ? ଆମର ଘରେ ରହୁଛି, ଯିଏ ଡାକିବ ସେ ଯିବ।
ଡୋନେଟ୍ କିଏ କରିଛି?
ହଁ।
ଡୋନେଟ୍ କିଏ କରିଛି?
ଡୋନେଟ୍ ମାନେ?
ଡୋନେଟ୍ ମାନେ କ'ଣ ଜାଣିନାହାନ୍ତି?
କ'ଣଟା କହୁନା?
ନା, ଆମ୍ବୁଲାନ୍ସ କୋଉ ମେଡ଼ିକାଲ ଥ୍ରୁରେ ତମ ଲାଗିଛି?
ଆମର ଯୋଉ ମେଡ଼ିକାଲ ଡାକିବ ଯିବୁ। ଡ୍ରିମ୍ସ ଡାକିଲେ ଯିବୁ, SCB ଡାକିଲେ ଯିବୁ।
ଗାଡ଼ି ତମ ଘର କୋଉଠି?
ଘର ଆମର ଜରିପଡ଼ା।
ଜରିପଡ଼ା, ଠିକ୍ ଅଛି। କିଛି ଭୁଲ କାହିଁ ଭୁଲ ସେ ଯୁକ୍ତି କରୁଛନ୍ତି?
ଭିତରେ ବିୟର, ଚିକେନ ପକୋଡ଼ା। ଆପଣ ପୁଣି ଜଣେ ଲେଡ଼ିଜ୍ ଜଣେ ଅଛନ୍ତି।
ଓହୋ, ଆମେ କହୁଛୁ ଜେଣ୍ଟସ ଅଛନ୍ତି।
ଯାଜପୁର ଜିଲ୍ଲା ଛତିଆ ନିକଟ ପାଖରେ ଠିଆ ହୋଇଥିବା ଆମ୍ବୁଲାନ୍ସ ଆପଣ ସିଧାସଳଖ ଦେଖିପାରୁଥିବେ। ଏ ଦୃଶ୍ୟରେ ଗୋଟିଏ ପ୍ରାଇଭେଟ ଆମ୍ବୁଲାନ୍ସରେ ମଦ ପିଆ ଚାଲିଛି। ଏ ହେଉଛି ଛତିଆରେ ଥିବା ଅମୃତ ବାର ପାଖରେ ବର ଓ କନ୍ୟା ଡ୍ରାଇଭର ମିଶି ଆମ୍ବୁଲାନ୍ସ ଭିତରେ ମଦ ସାଙ୍ଗକୁ ଚିକେନ ପକୋଡ଼ା ଚାଲିଛି। ଆହା, କି ଦୁର୍ଲଭ ଦୃଶ୍ୟ! ଆଖି ଦେଖିଲା ଯେଉଁଥିରେ ଲୋକେ ବିଶ୍ୱାସ ଓ ଭରସାଯୋଗ୍ୟ ଯାନ ବୋଲି ଜାଣନ୍ତି। ଆପତ୍ତିକାଳୀନ ସମୟରେ ଲୋକେ ମେଡିକାଲ ଯାଆନ୍ତି। ଏଥିରେ ଯଦି ବସି ମଦ ଓ ମାଂସ ଖିଆଯାଏ, ତାହେଲେ ଲୋକଙ୍କର ବିଶ୍ୱାସ ଭରସା ଉଠିଯିବ। ତୁମେ ଯଦି ମଦ ଖାଇ ଆମ୍ବୁଲାନ୍ସ ଚଳାଇବ, ଲୋକେ ମେଡିକାଲ ଯିବା ବଦଳରେ ସିଧା ଉପରବାଲା ପାଖରେ ଶୀଘ୍ର ପହଞ୍ଚିଯିବେ। ଧନ୍ୟ ଧନ୍ୟରେ ତୁମେ ଡ୍ରାଇଭର ଭାଇ, ତୁମର ଏଭଳି ମହାନ କାର୍ଯ୍ୟ ପାଇଁ ତୁମକୁ ସାଲ୍ୟୁଟ୍ ମାରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।